ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି କରିଛି। ସମସ୍ତ ନର୍ସିଂ ହୋମ୍ କ୍ଲିନିକ୍ରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ଉତ୍ତମ ବ୍ୟବସ୍ଥା ରହିବ। ରକ୍ତଚାପ ଯାଞ୍ଚ ମେସିନ୍ ଓ ଷ୍ଟେଥୋସ୍କୋପ୍ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ତେବେ ସମସ୍ତ ରୋଗୀଙ୍କ ପଞ୍ଜୀକରଣ ସହ ହଟସ୍ପଟ୍ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ଏବେ ସ୍ଥାନାନ୍ତର। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଜାରି କରିଛି। ସମସ୍ତ ନର୍ସିଂ ହୋମ୍ କ୍ଲିନିକ୍ରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ଉତ୍ତମ ବ୍ୟବସ୍ଥା ରହିବ। ରକ୍ତଚାପ ଯାଞ୍ଚ ମେସିନ୍ ଓ ଷ୍ଟେଥୋସ୍କୋପ୍ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ତେବେ ସମସ୍ତ ରୋଗୀଙ୍କ ପଞ୍ଜୀକରଣ ସହ ହଟସ୍ପଟ୍ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ଏବେ ସ୍ଥାନାନ୍ତର। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।